ରେମୁଣା ବ୍ଲକ ଚେୟାରମ୍ୟାନ୍ ପଦ ହାତେଇଛନ୍ତି କୁରୁଡ଼ା ସମିତି ସଭ୍ୟ ରାଜେନ୍ଦ୍ର ରାଉତ। କଡ଼ା ମୁକାବିଲା ସତ୍ତ୍ୱେ ସେ 19 ଖଣ୍ଡ ଭୋଟ ପାଇ ବିଜୟୀ ହେବା ପରେ ସନ୍ଧ୍ୟାରେ ରେମୁଣା ବଡ଼ପାଳ, ତେନ୍ତୁଳଦା ମଙ୍ଗଳପୁର, କଲ୍ୟାଣପୁର ଓ କୁରୁଡ଼ା ପଞ୍ଚାୟତରେ ବିଜେଡି କର୍ମୀମାନେ ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ନେଇ କରିଥିଲେ ବିଜୟ ଉତ୍ସବ। କୁରୁଡ଼ା ଛକରେ ବାଜାର ତାଳେ ତାଳେ ନାଚିଥିଲେ ନେତା ଓ ଶହ ଶହ କର୍ମୀ। ଫୁଟାଇଥିଲେ ବାଣ ଓ ରୋଷଣୀ, ବାଣ୍ଟିଥିଲେ ମିଠା। ଏହି ଅବସରରେ ଅଧ୍ୟକ୍ଷ କହିଥିଲେ କି କାହାରିକୁ ପାତର ଅନ୍ତର ନ କରି ନିରପେକ୍ଷ ଭାବେ ଦାୟିତ୍ୱ ତୁଲାଇବି। ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଓ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ମାର୍ଗଦର୍ଶନରେ ସେ କାମ କରିବେ। ବିଜୟ ଉତ୍ସବରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ସମ୍ପାଦକ ପ୍ରଭାତ ବିଶ୍ୱାଳ, ପୂର୍ବତନ ବ୍ଲକ କମିଟି ସଭାପତି ନଳିନୀ ପଣ୍ଡା, ମନୋରଞ୍ଜନ ରାଉତ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ଖାନନଗର ସରପଞ୍ଚ ଅଞ୍ଜନ ନାୟକ, ନାୟବ ସରପଞ୍ଚ ଶୋଭାନା ମହାପାତ୍ର, କୁରୁଡ଼ା ବିଜେଡି ସଭାପତି ବାବାଜୀ ମଲ୍ଲିକ, ଗୁରୁପ୍ରସାଦ ଜେନା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ରାଉତ, ତନୋଜ ରାଉତ, ବିରଜ ରାଉତ ଓ ଦେବଦତ୍ତ ପରିଡ଼ା ପ୍ରମୁଖ ସାମିଲ ଥିଲେ।
ପୁରା ମୋର ଦେଶବାସୀ ଏବଂ ମୋର ଯେଉଁ ପଞ୍ଚାୟତ ମାନେ ରେମୁଣା ପଞ୍ଚାୟତ ନିର୍ବାଚନ ମଣ୍ଡଳୀର ଯେତେ ପଞ୍ଚାୟତ ଅଛି, ମୁଁ ସମସ୍ତଙ୍କୁ ସଦୟ ଜଣାଉଛି, ଯାହାକି ମୋତେ ଆଜି ଯେ ମୁଁ ପ୍ରଥମେ ଏ ମାନେ ଏ କୁରୁଡ଼ା ପଞ୍ଚାୟତର ଆଉ ଏ ବିଜେପି ଗଡ଼ ଥିଲାବେଳେ ମୁଁ ତାଙ୍କୁ ପରାସ୍ତ କରିକି ଆଜି ମାନେ ବିଜେଡ଼ି ଦଳ ତରଫରୁ ମୁଁ ସମିତି ସଭ୍ୟରେ ଜିତିଥିଲି। ଏବଂ ସମିତି ସଭ୍ୟ ପରେ ବି ମୋତେ ଏମିତି ଗୋଟେ ସମୟ ଆସେ, ଦେଖନ୍ତୁ ଭଗବାନଙ୍କର ଏମିତି। ଆଉ ମୁଁ ସବୁବେଳେ କୁହେ, ହେଉଛି ଧର୍ମର ଜୟ, ପାପର କ୍ଷୟ। ନିଶ୍ଚିତ ଭାବରେ ପାପର କ୍ଷୟ ହେଇଛି, ଧର୍ମର ଜୟ ହେଇଛି, ଧର୍ମର ଜୟ ହେଇଛି। ତେଣୁ ସେଇଥିପାଇଁ ଆଜି ଦେଖନ୍ତୁ ଗୋଟେ ପରେ ଗୋଟେ ମୁଁ ଉତ୍ତୀର୍ଣ୍ଣ ହେଇକି ଚାଲିଛି। ଆଉ ଆଜି ଦେଖନ୍ତୁ ମୁଁ ଆଜି ଚେୟାରମ୍ୟାନ୍, ମୋତେ ଲୋକଙ୍କ ସ୍ନେହ ସହାନୁଭୂତି, ଗୁରୁଜନମାନଙ୍କର ମୋର ଆଶୀର୍ବାଦ, ସେଇଥିପାଇଁ ମୁଁ ଆଜି ଏଇ ନିର୍ବାଚନରେ ଉତ୍ତୀର୍ଣ୍ଣ। ମୁଁ ଆଜି ସାରା ଆପଣଙ୍କର ରେମୁଣା ନିର୍ବାଚନ ମଣ୍ଡଳୀରେ ମୁଁ ନିର୍ବାଚିତ ହେଇଛି। ନିଶ୍ଚିତ ଭାବରେ ମୁଁ ତ ଆଜି ଯାଇକି ଦେଖିଲି ବ୍ଲକର ଯେଉଁ ଦୁରାବସ୍ଥା, ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯେଉଁ ମିଟିଂ ହେଲା, ଆମେ ମିଟିଂରେ ବସିଥିଲୁ ଏବଂ ଭୋଟିଂ ହେଉଥିଲା, ତାର ଅବସ୍ଥା ବହୁତ ଖରାପ। ତେଣୁ ମୁଁ ଚାହୁଁଛି ଏବଂ ବିଡ଼ିଓ ମହାଶୟଙ୍କୁ ବି କହିକି ଆସିଛି ଯେ ମୁଁ କହିଲି ଇଏ ଆପଣଙ୍କର କାହିଁକି ମୋତେ ଭଲ ଲାଗୁନି। ତେଣୁ ମୁଁ ଆସିଲେ ନିଶ୍ଚିତ ଭାବରେ ଆକୁ ଆପଣମାନେ ଆମ ସାଥିରେ ହାତ ମିଳେଇକି ରୁହନ୍ତୁ, ଇଏ କେମିତି ବ୍ଲକ ଡେଭଲପ୍ ହେବ ନିଶ୍ଚିତ ଭାବରେ କରିବୁ। ଏବଂ ମୁଁ ମୋର ଗୋଟେ ଶପଥ ନେଇଛି ଯେ ମୁଁ ଲୋକଙ୍କର ସେବା କରିବା ପାଇଁ ଆସିଛି, ଆଉ ନିଶ୍ଚିତ ଭାବରେ 5 ବର୍ଷ ରହିବି, ଲୋକଙ୍କର ସେବା କରିବି, ଲୋକଙ୍କର ଦୁଃଖ ସୁଖର ସାଥୀ ହେବି ଏବଂ ଯେତେ ପ୍ରକାର ବାଧାବିଘ୍ନ ଆସୁ ମୋର ସମୟକୁ ଲୋକଙ୍କ ଇଏ ପାଖରେ ମୁଁ ସମୟ ଦେବି। ଆଉ 19ଟା ପାଇଛି ମୁଁ, ସେ 13ଟା ପାଇଛନ୍ତି।
ରେମୁଣା ହେଉଛି ବିଜେଡ଼ିର ଗଡ଼। ପୂର୍ବରୁ ଯେଉଁଟା କୁହାଯାଉଥିଲା ଯେ ରେମୁଣାରେ ବିଜେପିର ପ୍ରାଧାନ୍ୟ ରହିଛି, ଚଳିତ ନିର୍ବାଚନରେ ରେମୁଣାବାସୀ, ରେମୁଣାର ଭାଇ ଭଉଣୀମାନେ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱକୁ ବିଶ୍ୱାସ କରି ରେମୁଣାରୁ ବିଜେପିକୁ ମୂଳପୋଛ କରିଦେଲେ। କେବଳ ସବୁ ଜିଲ୍ଲା ପରିଷଦ ସହିତ ସରପଞ୍ଚ, PS member ଏବଂ ରେମୁଣା ଯେଉଁ ବ୍ଲକ ତାକୁ ମଧ୍ୟ ବିଜେଡ଼ି ଦଖଲ କଲା।
କ'ଣ କହିବେ, କେମିତି ଉତ୍ସାହ ରହିଛି ଆପଣମାନଙ୍କ?
ଉତ୍ସାହ ମାନେ ସମଗ୍ର ରେମୁଣା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡ଼ି ଜୟ ଜୟକାର ଏବଂ ସମସ୍ତେ ଗାଁ ଗଣ୍ଡା ମାନେ ଘରର ବୋହୂ, ମା, ମାଉସୀ ସମସ୍ତେ ଆଜି ଆନନ୍ଦିତ ଉଲ୍ଲସିତ ଯେ ଶଙ୍ଖ ଧ୍ୱନି ଚାରିଆଡ଼େ ବାଜୁଛି।